ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣମାନଙ୍କୁ ନୋ କପିରାଇଟ୍ ମ୍ୟୁଜିକ୍ କେଉଁଠାରୁ ଡାଉନଲୋଡ୍ କରି ଭିଡ଼ିଓରେ ୟୁଜ୍ କଲେ କପିରାଇଟ୍ କ୍ଲେମ୍ ଆସିବ ନାହିଁ, ତା ବିଷୟରେ କହିବି। ତ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ୱେବସାଇଟ୍ରୁ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ୍ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିଥାନ୍ତି। ତ କିଛି ମାସ ପରେ ପରେ ସେଥିରେ ମଧ୍ୟ କପିରାଇଟ୍ କ୍ଲେମ୍ ଆସିଯାଇଥାଏ। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, ୟୁଟ୍ୟୁବ୍ ନିଜେ ମଧ୍ୟ ୟୁଟ୍ୟୁବରେ ନୋ କପିରାଇଟ୍ ମ୍ୟୁଜିକ୍ ଭିଡ଼ିଓ ଏଡିଟିଂରେ ୟୁଜ୍ କରିବା ପାଇଁ ଶହ ଶହ ନୋ କପିରାଇଟ୍ ମ୍ୟୁଜିକ୍ ଦେଇ ରଖିଛି। ତ ଚାଲନ୍ତୁ, ତା ବିଷୟରେ ଆଜି ଟୋଟାଲ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରିନେବେ। ଦେନ୍ ତା ସର୍ଚ୍ଚ ବାର୍ରେ studio.youtube.com ଲେଖିକି ସର୍ଚ୍ଚ କରିନେବେ। ଦେଖିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଚ୍ୟାନେଲଟିକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖିବେ, ଏଇଭଳିଆ ଇଣ୍ଟରଫେସ୍ଟି ଶୋ କରିବ। ଏଇଠି ତଳେ ଦେଖନ୍ତୁ, ଗୋଟିଏ ମ୍ୟୁଜିକ୍ ଆଇକନ୍ ଶୋ କରୁଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ବହୁତ ସାରା ମ୍ୟୁଜିକ୍ ଶୋ କରୁଛି। ଏଇଠି ଉପରେ ଦେଖନ୍ତୁ, ତିନୋଟି ଗାର ଅଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଭଳିଆ ଅପସନ୍ ଆସିବ। ସବୁଠୁ ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଏଟ୍ରିବ୍ୟୁସନ୍ not ରିକ୍ୱାର୍ଡ଼ ଆଉ ଗୋଟେ ଏଟ୍ରିବ୍ୟୁସନ୍ ରିକ୍ୱାର୍ଡ଼। ତ ଏଟ୍ରିବ୍ୟୁସନ୍ ରିକ୍ୱାର୍ଡ଼ରେ ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି। ଏଟ୍ରିବ୍ୟୁସନ୍ ରିକ୍ୱାର୍ଡ଼ର ମ୍ୟୁଜିକ୍ ୟୁଜ୍ କଲେ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ରାଇଟ୍ ସାଇଡ଼୍କୁ ଯିବେ, ତାପରେ ଦେଖିବେ ଉପରେ ଲେଖା ହେଇଛି ଲାଇସେନ୍ସ ଟାଇପ୍। ତାର ତଳକୁ ଦେଖନ୍ତୁ, ଲେଖା ହେଇଛି CC, ତାହାରି ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି ଯେ ଯଦି ଏଟ୍ରିବ୍ୟୁସନ୍ ରିକ୍ୱାର୍ଡ଼ର ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନରେ ସେ ମ୍ୟୁଜିକ୍ର କ୍ରେଡ଼ିଟ୍ ଦେବା ପାଇଁ ପଡ଼ିବ। ତ ମ୍ୟୁଜିକ୍ର କ୍ରେଡ଼ିଟ୍ ଦେବା ପାଇଁ ହେଲେ ଏଇଠି କ୍ଲିକ୍ କରିବେ, ଡିଟେଲ୍ସ କପି ହେଇଯିବ। ତାପରେ ଆପଣଙ୍କ ଡେସ୍କ୍ରିପସନରେ ଯାଇକି ପେଷ୍ଟ ମାରିଦେବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଏଟ୍ରିବ୍ୟୁସନ୍ not required. ଯଦି ତାରି ଉପରେ କ୍ଲିକ୍ କରିବେ, ଯେତିକି ସବୁ ମ୍ୟୁଜିକ୍ ଆସିବ, ସେଗୁଡ଼ିକୁ କ୍ରେଡ଼ିଟ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏହି ମ୍ୟୁଜିକ୍ ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଯେଉଁ ମ୍ୟୁଜିକ୍ଟିକୁ ଦରକାର, ତାହାରି ଉପରେ କ୍ଲିକ୍ କରିବେ। ତାପରେ ରାଇଟ୍ ସାଇଡ଼୍କୁ ଯିବେ, ଦେଖିବେ ଲେଖା ହେଇଛି ଡାଉନଲୋଡ଼୍। ତା ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଇଭଳିଆ ଅପସନ୍ ଆସିବ। ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ମ୍ୟୁଜିକ୍ଟିକୁ ଡାଉନଲୋଡ଼୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଜାଣିପାରିଲେ ନୋ କପିରାଇଟ୍ ମ୍ୟୁଜିକ୍ ୟୁଟ୍ୟୁବରୁ ହିଁ ମିଳୁଛି। ତ ଆପଣମାନେ କେମିତି ଡାଉନଲୋଡ଼୍ କରିକି ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।